ପଞ୍ଚାଚୁଦଳରେ ଛାମୁ ମେଳନ, ରଥ ଦାଣ୍ଡରେ ରଙ୍ଗ ଖେଳିଲେ ପ୍ରଭୁ ବଲଦେବ ଜୀଉ। ଆଜି କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ପଞ୍ଚୁଦୋଳ ଓ ହୋଲି ଉତ୍ସବ। ଏହି ଅବସରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଲଦେବ ଜୀଉଙ୍କ ରଥ ଦାଣ୍ଡରେ ଛାମୁ ମେଳଣ ଆୟୋଜନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଦୋଳ ବିମାନଗୁଡ଼ିକ ଆସି ସହର ପରିକ୍ରମା କରି ରଥ ଦାଣ୍ଡରେ ପହଞ୍ଚିଥିଲେ। ପରେ ସେଠାରେ ଭୋଗ ଲାଗି କରାଯାଇଥିଲା। କେନ୍ଦ୍ରାପଡ଼ା ସହର ତଥା ଏହାର ଆଖପାଖ ଅଞ୍ଚଳରେ ହୋଲି ଖେଳ ହୋଇଥିଲା। ତୁଳସୀ କ୍ଷେତ୍ରରେ ଆଜି ପଞ୍ଚୁଦୋଳ ଓ ହୋଲି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ବଲଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ପାରମ୍ପରିକ ଛାମୁ ମେଳଣ ଆୟୋଜନ କରାଯାଇଥିଲା। ଦୋଳ ବିମାନ ଗୁଡ଼ିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଲଦେବ ଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଛାମୁ ମେଳଣରେ ଶ୍ରୀ ବଲଦେବ ଜୀଉଙ୍କ ସାନ ଭାଇ ବାଲିପାଟଣା ଗାଁର ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ସମେତ ରଘୁନାଥ ଜୀଉ, ଗଣାମହାଲ, ଗଣିଆମାଳ, ଗରାପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୋଟି ବିମାନ ମେଳଣରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପକ୍ଷରୁ ଦୋଳ ବିମାନରେ ବିରାଜମାନ ରାଧାକୃଷ୍ଣଙ୍କ ନିକଟରେ ଶୁଖିଲା ଭୋଗ ଓ ପଣା ଲାଗି କରାଯାଇଥିଲା। ଏହି ମେଲଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପଞ୍ଚୁଦୋଳରେ ପ୍ରଭୁ ଶ୍ରୀ ବଲଦେବ ଜୀଉ ରଙ୍ଗ ଖେଳିବାର ପରମ୍ପରା ଥିବାରୁ ଆଜିର ଦିନରେ କେନ୍ଦ୍ରାପଡ଼ାର ଲୋକମାନେ ମଧ୍ୟ ହୋଲି ଖେଳିଥାନ୍ତି। ଆଜି କେନ୍ଦ୍ରାପଡ଼ା ସମେତ ସହରର ଆଖପାଖ ଅଞ୍ଚଳରେ ହୋଲି ଖେଳ ଖୁବ୍ ଜମିଥିଲା। ଲୋକେ ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇଥିଲେ। ଏଥିରେ ବିଭିନ୍ନ ବୟସ ଓ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଶା ମୁକ୍ତ ଓ ହିଂସା ମୁକ୍ତ ହୋଲି ପାଇଁ ଆହ୍ୱାନ ଦିଆଯାଇଥିଲା। ଅନେକ ଲୋକ ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗରେ ହୋଲି ଖେଳୁଥିବା ଦେଖାଯାଇଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହୋଲି ପର୍ବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ, କେନ୍ଦ୍ରାପଡ଼ା ବାସିନ୍ଦା। ଯେତେବେଳେ ସାରା ବିଶ୍ୱରେ ଗୋଟିଏ ଦିନରେ ହୋଲି ସମସ୍ତେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତି, ଏକମାତ୍ର ଗୋଟିଏ ଜିଲ୍ଲା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଯାହାକି ପଞ୍ଚୁଦୋଳରେ ଆମର ଏଠାରେ ସମସ୍ତେ ହୋଲି ଖେଳିଥାନ୍ତି। ସେଥିପାଇଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବହୁତ ହିଁ ନିଆରା ଆଉ ଆମେ ସମସ୍ତେ ବହୁତ ଗର୍ବ ମଧ୍ୟ ଅନୁଭବ କରିଥାଉ।
କେମିତି କ'ଣ ପାଳନ କରାଯାଉଛି ଏଠି? କିଏ ଥାନ୍ତି ସ୍ଥାନପତି? କେଉଁ ଠାକୁର ଆବାହମାନ କାଳରୁ ଏଠିକି ଆସନ୍ତି ଏବଂ କ'ଣ କ'ଣ ରହିଛି ଏଠି ପରମ୍ପରା, କହିପାରିବେ?
ଆଜ୍ଞା, ଆମର ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ 5 ଦିନ ଧରିକରି ଆମର ଏଇ ଦୋଳ ପୂର୍ଣ୍ଣିମାଟିକି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ସୁସଜ୍ଜିତ ବିମାନମାନଙ୍କରେ ପ୍ରଭୁ ଲକ୍ଷ୍ମଣଜୀଉ ଆଉ ଆମର ସିଦ୍ଧ ବଳଦେବଜୀଉଙ୍କର ରଘୁନାଥଜୀଉ ଠାକୁର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ରାଧାକୃଷ୍ଣ, ତ ବିଭିନ୍ନ ଗାଁର ବିମାନମାନଙ୍କରେ ଠାକୁର ଠାକୁରାଣୀମାନେ ଗାଁ ଗାଁ ବୁଲିକିରି ଭୋଗ ଖାଇଥାନ୍ତି ଏବଂ ଶେଷରେ ଆମର ଦୋଳ ମଣ୍ଡପରେ ସମସ୍ତ ବିମାନ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ଆଉ ଏହା ଆମର ସିଦ୍ଧ ବଳଦେବଜୀଉଙ୍କର ପ୍ରାଙ୍ଗଣରେ ହୋଇଥିବାରୁ ଏହାକୁ ଛାମୁ ଯାତ୍ରା ମଧ୍ୟ କୁହାଯାଇଥାଏ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।